ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଲା ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଆରବ ସାଗର ସଂଲଗ୍ନ ଦକ୍ଷିଣ କୋଙ୍କଣ ଅଞ୍ଚଳସ୍ଥ ସମୁଦ୍ର ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ଆଡ଼କୁ ଗତି କରିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏପଟେ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27ରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସଅଳ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସୁଥିବାରୁ ଓଡ଼ିଶାକୁ ମଧ୍ୟ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାରେ ଏବେ ପ୍ରାକ୍ ମୌସୁମୀ ପାଣିପାଗ ସକ୍ରିୟ ଥିବାବେଳେ କିଛି କିଛି ସ୍ଥାନରେ ଝିପି ଝିପି ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଚିନ୍ମୟ, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଆଗକୁ ଲଘୁଚାପ ସମ୍ଭାବନା ରହୁଛି, ଯେହେତୁ 27ରେ ବଙ୍ଗୋପସାଗରରେ ତା ପ୍ରଭାବରେ ବଡ଼ ବର୍ଷା ମଧ୍ୟ ଆସୁଛି ଆଗକୁ। ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ ସୁନିତା, ଆମେ ଯେଉଁଭଳି ଭାବେ ଜାଣିଛେ, ଆଜି ଯଦି ଭୁବନେଶ୍ୱରର ଆକାଶ ଆମେ ଦେଖିବା ମେଘାଚ୍ଛନ୍ନ ରହିଛି। ସେହି ଅନୁରୂପ ଭାବରେ ଯଦି ଦେଖିବା, ଓଡ଼ିଶାର ଯଦି ଅନେକ ଜିଲ୍ଲାର ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଗୋଟେ ପ୍ରକାର ଆମେ କହିପାରିବା, ବର୍ତ୍ତମାନ ପାକ୍ ମୌସୁମୀ ପାଣିପାଗ ଯେହେତୁ ସକ୍ରିୟ ବର୍ତ୍ତମାନ ରହିଛି ରାଜ୍ୟରେ, ସେଥିପାଇଁ ଏଇଭଳି ସ୍ଥିତି ଉପୁଜିଛି ଏବଂ କିଛି କିଛି ଜିଲ୍ଲା ଗୁଡ଼ିକର ଯଦି ଆମେ ଦେଖିବା, ତାହେଲେ ଝିପିଝିପି ବର୍ଷା ମଧ୍ୟ ହେଉଛି। ୟା ଭିତରେ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଆରବ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି ଏବଂ ଏହା 2 ଦିନ ଭିତରେ ଅଧିକ ଘନୀଭୂତ ହେବ ଏବଂ 24 ଘଣ୍ଟା ମଧ୍ୟରେ ଏହାର ପ୍ରକୋପ ବଢ଼ିବ। ଯଦି ଅନ୍ୟ ପଟରେ ଆମେ ଦେଖିବା, ତେବେ ଉତ୍ତର ବଙ୍ଗୋପସାଗରରେ ମଧ୍ୟ 27 ତାରିଖ ବେଳକୁ ଯଦି ଦେଖିବା, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହି ଲଘୁଚାପ 2 ଦିନ ଭିତରେ ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ଫଳରେ ଯଦି ଆମେ କହିପାରିବା, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମୁଖ୍ୟତଃ 27 ତାରିଖରୁ ଯଦି ଆମେ ଦେଖିବା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିଛି କିଛି ଜିଲ୍ଲାରେ ବର୍ଷା ହେବ ଏବଂ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବ ଅନୁମାନ କରାଯାଇଛି। ଅନ୍ୟପଟରେ ଆମେ ଜାଣିଛେ, ଯେହେତୁ ମୌସୁମୀ ବର୍ତ୍ତମାନ ଟିକେ ସକ୍ରିୟ ରହିଛି ଏବଂ ଅନ୍ୟପଟରେ ଯଦି ଦେଖିବା, ଯେତିକି ସମୟ ତାକୁ ଲାଗିଥାଏ, ସେ ସମୟର ପୂର୍ବରୁ ବର୍ତ୍ତମାନ ଓଡ଼ିଶା ଛୁଇଁବ ବୋଲି ଗୋଟେ ପ୍ରକାର ପୂର୍ବ ଅନୁମାନ କରାଯାଉଛି ଏବଂ ଜୁନ୍ ମାସରେ ଯଦି ଦେଖିବା, ଏହା ଓଡ଼ିଶା ଛୁଇଁପାରେ ଏବଂ ସେଥିପାଇଁ ପୁରା ଦେଖିବା ପାଣିପାଗ ସମ୍ପୂର୍ଣ୍ଣ ଯଦି ଦେଖିବା ସକ୍ରିୟ ରହିଛି ଏବଂ ଗୋଟେ ପ୍ରକାର ଅନୁରୂପ ପାଣିପାଗ ମଧ୍ୟ ରହିଛି ମୌସୁମୀକୁ ଆଉ ଟିକେ ସକ୍ରିୟ କରିବା ପାଇଁ। ଏବଂ ୟା ଭିତରେ ଯେତେବେଳେ ରାଜ୍ୟରେ 27ରୁ 31 ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ ଏବଂ କିଛି କିଛି ଜିଲ୍ଲାରେ ଯେଉଁଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତ ନିଶ୍ଚିତ ରୂପରେ ସେଥିପାଇଁ ଜିଲ୍ଲା ପ୍ରଶାସନ ଅଧିକ ସକ୍ରିୟ ହେବାର ଆବଶ୍ୟକତା ରହିଛି ଏବଂ ଟ୍ୱିନ୍ ସିଟି ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସଙ୍ଗୀନ ହେବା ପୂର୍ବରୁ ଏହାକୁ ଆହୁରି ଶାଣିତ ବେଗରେ ବିଏମସି ତରଫରୁ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ ଆମେ ଜାଣିଛେ, ଭୁବନେଶ୍ୱରରେ ପାଖାପାଖି 50ରୁ ଅଧିକ ତଳିଆ ଅଞ୍ଚଳ ରହିଛି ଏବଂ କଟକରେ ଯଦି ଟ୍ୱିନ୍ ସିଟି କଥା ଆମେ କହିବା, କଟକରେ ମଧ୍ୟ ଅନେକ ତଳିଆ ଅଞ୍ଚଳ ରହିଛି, ଯେଉଁଠିକି ବର୍ଷା ଯେତେବେଳେ ପରିମାଣ ବଢ଼ିଥାଏ, ସେଠାରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ।
ନିହାତି, ଯେମିତି ଆପଣ କହିଲେ, ଲଘୁଚାପ ପ୍ରଭାବରେ ଚିନ୍ମୟ 27ରୁ 31 ଯାଏଁ ବର୍ଷା ସମ୍ଭାବନା ରହୁଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।